ରାଷ୍ଟ୍ରଗାନ ସହ ଆରମ୍ଭ ହେଲା ଏମ୍ଡିସି କପ୍ କ୍ରିକେଟ ଟୂର୍ଣାମେଣ୍ଟର ଫାଇନାଲ ମ୍ୟାଚ୍, ସାଇନର ଚାମ୍ପିୟନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ସୁନାମଧନ୍ୟ ସାମାଜିକ ଅନୁଷ୍ଠାନ ମିଳନ ପଡ଼ିଆ ଦୁର୍ଗାପୂଜା କମିଟି ପକ୍ଷରୁ ପଞ୍ଚମ ଏମ୍ଡିସି କପ୍ କ୍ରିକେଟ ଟୂର୍ଣାମେଣ୍ଟର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ଷ୍ଟାଡିୟମଠାରେ ଆୟୋଜିତ ଉକ୍ତ ଉଦ୍ଯାପନୀ ଦିବସରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରଶାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କାମିନକାନ୍ତ ମହାନ୍ତ, ସମ୍ମାନିତ ଅତିଥି ଭାବେ କରଞ୍ଜିଆ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି, କମିଟିର ସଭାପତି ତଥା ଉପାଧ୍ୟକ୍ଷ ଶ୍ରୀ ସ୍ୱରୂପ କୁମାର ପରିଜା, ରାଜ୍ୟ କୁର୍ମୀ ସେନା ସଭାପତି ଶ୍ରୀଯୁକ୍ତ ଦିବ୍ୟ ସିଂ ମହାନ୍ତ, କମଲ ସାହା ପ୍ରମୁଖ ଯୋଗଦେଇ ମିଳନ ପଡ଼ିଆ ଦୁର୍ଗାପୂଜା କମିଟିର ପ୍ରୟାସକୁ ପ୍ରଶଂସା କରିବା ସହ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିଲେ। ସମବେତ ରାଷ୍ଟ୍ରଗାନ ପରେ ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଥିଲା। ତେବେ ପାଟଣାର ୱେବଷ୍ଟ୍ରମ୍ ଦଳ ଟସ୍ ଜିଣି ପ୍ରଥମ ବୋଲିଂର ନିଷ୍ପତ୍ତି ନେଇଥିବା ବେଳେ ବିପକ୍ଷ କରଞ୍ଜିଆର ସାଇନର ଦଳ ପ୍ରଥମ ବ୍ୟାଟିଂ କରି 13 ଓଭରରେ 7 ୱିକେଟ୍ ବିନିମୟରେ 178 ରନ୍ ସଂଗ୍ରହ କରିଥିଲେ। ମାତ୍ର ୱେବଷ୍ଟ୍ରମ୍ ଦଳ ଧାର୍ଯ୍ୟ ଲକ୍ଷ୍ୟ ପୂରଣରେ ଅସଫଳ ହୋଇ 13 ଓଭରରେ 8 ୱିକେଟ୍ ବିନିମୟରେ 138 ରନ୍ ସଂଗ୍ରହ କରିଥିବା ବେଳେ ସାଇନର ଦଳ ବିଜେତା ହୋଇଥିଲେ। ମ୍ୟାଚ୍ରେ ଗୋଲ୍ଡ 77 ରନ୍ ଏବଂ ଦୁଇଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ପୁରସ୍କାର ହାସଲ କରିଛନ୍ତି। ସାଇନର ଦଳକୁ ଟ୍ରଫି ସହ 71,111 ଟଙ୍କା ଏବଂ ଉପବିଜେତା ଦଳକୁ 41,111 ଟଙ୍କା ନଗଦ ପୁରସ୍କାର ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍କୁ ଅମ୍ପାୟାର ଶ୍ରୀ ଦିବ୍ୟରଣା ଏବଂ ଜ୍ୟୋତି କମଲ ପରିଚାଳନା କରିଥିବା ବେଳେ ଉଦ୍ଯାପନୀ କାର୍ଯ୍ୟକ୍ରମକୁ ଉପସଭାପତି ଶ୍ରୀ ଦୀପକ ଦାସ ଅଧିକାରୀଙ୍କ ତତ୍ତ୍ୱାବଧାନରେ କୋଷାଧ୍ୟକ୍ଷ ଶ୍ରୀ ଭାଗବତ ଚନ୍ଦ୍ର ଦାସ ଏବଂ କାର୍ଯ୍ୟକ୍ରମ ସମ୍ପାଦକ ଚିକୁ ମହାନ୍ତିଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ସଦସ୍ୟ ରତିକାନ୍ତ ବାରିକ, ରୌନକ ରାଜ, ପ୍ରକାଶ କୁମାର ପଣ୍ଡା, ତାପସ ଦାସ, ବିନୁ ପାଣିଗ୍ରାହୀ, ଅଭିଷେକ ଦାସ ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।